ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଓଡ଼ିଆ ଅନର୍ସର ଷ୍ଟୁଡ଼େଣ୍ଟ, ଯେଉଁମାନେ ସେପ୍ଟେମ୍ବର ମାସରେ ଅନଲାଇନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଆନ୍ସର୍ ଡିସ୍କସନ୍ କରାଯାଇଛି। ତ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ନୋଟିଫିକେସନ୍ ଏକ୍ଜାମ୍ ରିଲେଟେଡ଼୍ ପାଇପାରିବେ। ଏବଂ ଯେଉଁମାନେ ଓସୁରେ ପଢ଼ୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ କିଛି ଉପକୃତ ହୋଇପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା BA OD 3 core paper 3ର ଆଧୁନିକ ଓଡ଼ିଆ ସାହିତ୍ୟର ବ୍ଲକ୍ 4ର ୟୁନିଟ୍ 2, ଯେଉଁଟା ଅଛି ପ୍ରଗତି ସାହିତ୍ୟର କବିତା ଧାରା। ତ ଆଜିର ଏଇ ଭିଡ଼ିଓରେ ପ୍ରଗତି କବିତାର ଧାରାରେ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଅଛି, ଡିସ୍କସନ୍ କରିବା। ତେବେ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍, ସବୁଜ ଧାରା ସାହିତ୍ୟର ପରବର୍ତ୍ତୀ ଯୁଗ କ'ଣ? ସବୁଜ ଧାରା ସାହିତ୍ୟର ପରବର୍ତ୍ତୀ ଯୁଗ କ'ଣ? ଏହାର ଆନ୍ସର୍ ହେବ ପ୍ରଗତିବାଦୀ ଧାରା ହେଉଛି ସବୁଜ ଧାରା ସାହିତ୍ୟର ପରବର୍ତ୍ତୀ ଯୁଗ। ଦେନ୍ ଦେଖିବା 2 ନମ୍ବର, ପ୍ରଗତିବାଦୀ ସାହିତ୍ୟ ଯୁଗର ସମୟସୀମା କେତେ? ପ୍ରଗତିବାଦୀ ସାହିତ୍ୟ ଯୁଗର ସମୟସୀମା କେତେ? ଏହାର ଆନ୍ସର୍ ହେବ 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ହେଉଛି ପ୍ରଗତିବାଦୀ ସାହିତ୍ୟ ଯୁଗ। ଦେନ୍ ଦେଖିବା 3 ନମ୍ବର, ପ୍ରଗତିବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ କ'ଣ? ପ୍ରଗତିବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ କ'ଣ? ଏହାର ଆନ୍ସର୍ ହେବ ନୂତନତାକୁ ସର୍ବଦା ପ୍ରଗତି ଭାବରେ ଗ୍ରହଣ କରିବା ହେଉଛି ପ୍ରଗତିବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ। ଦେନ୍ ଦେଖିବା 4 ନମ୍ବର, ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ ଜାଣିବା। ତାଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ। ସେ 1936 ମସିହାରେ ଚିତ୍ରଗ୍ରୀବ ଉପନ୍ୟାସ ରଚନା କରିଥିଲେ। 1936 ମସିହାରେ ଚିତ୍ରଗ୍ରୀବ ଉପନ୍ୟାସ ରଚନା କରିଥିଲେ। 1941ରେ ବାଜିରାଉତ କବିତା ସେ ରଚନା କରିଥିଲେ। 1946ରେ ପାଣ୍ଡୁଲିପି କବିତା ମଧ୍ୟ ରଚନା କରିଥିଲେ। ଏବେ ଜାଣିବା ଅନନ୍ତ ପଟ୍ଟନାୟକଙ୍କ ବିଷୟରେ। ଅନନ୍ତ ପଟ୍ଟନାୟକ 1930 ମସିହାରେ ତାଙ୍କର ରକ୍ତଶିଖା କବିତା ଲେଖିଥିଲେ। 1948ରେ ତର୍ପଣ କରେ ଆଜି, 1952ରେ ଶାନ୍ତିଶିଖା ଏବଂ ସେ ଜନ୍ମ ହୋଇଥିଲେ 12 ଜୁନ 1914 ମସିହାରେ। ଅନନ୍ତ ପଟ୍ଟନାୟକ ଜନ୍ମ ହୋଇଥିଲେ 12 ଜୁନ 1914ରେ। ସେ ତାଙ୍କର ଏହି ଟାଇମ୍ ଲାଇନ୍ 1930, 48, 52 ଆପଣ ମଧ୍ୟ ମନେ ରଖିବେ। ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା। ଅନ୍ୟ ଇମ୍ପୋର୍ଟାଣ୍ଟ ତାଙ୍କ ଲେଖା ଅଛି, କିନ୍ତୁ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ମୁଁ ଆପଣମାନଙ୍କ ପାଇଁ ସେଇଟା ପ୍ରିପେୟାର କରୁଛି। ମନମୋହନ ମିଶ୍ରଙ୍କ ଦେଖନ୍ତୁ, ସେ 1924ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଦେଖନ୍ତୁ, କୋଟି କଣ୍ଠେ ଆୱାଜ, ନୂଆ ଗପଟିଏ ଲେଖ, ଜନତାର ଜୟଗାନ। ଇଏ ହେଉଛି ମନମୋହନ ମିଶ୍ରଙ୍କର ତାଙ୍କର ପ୍ରଗତିବାଦୀ କବିତାର ତାଙ୍କର କାବ୍ୟିକ ପ୍ରତିଭା। ଦେନ୍ ଦେଖିବା 7 ନମ୍ବର, ଲକ୍ଷ୍ମୀଧର ନାୟକ। ତାଙ୍କ ରଚନା ସୃଷ୍ଟି ଦେଖନ୍ତୁ, ବିରହିଣୀ, ଖୋଲା ଝରକା, କ୍ୱଚିତ ଜ୍ୟୋତ୍ସ୍ନା, ଉତ୍ତର ବସନ୍ତ ଇତ୍ୟାଦି। ଇଏ ହେଉଛି ଲକ୍ଷ୍ମୀଧର ନାୟକଙ୍କର ପ୍ରଗତିବାଦୀ ଯୁଗରେ ପ୍ରଗତିବାଦୀ କବି ଭାବରେ ତାଙ୍କର କବିତ୍ୱ। ଦେନ୍ ଦେଖିବା 8 ନମ୍ବର କୋଶ୍ଚିନ୍ ଏବଂ ଆନ୍ସର୍, ରଜନୀକାନ୍ତ ଦାସ, ଯିଏକି 1917ରେ ଜନ୍ମଗ୍ରହଣ କରିଥିଲେ, 2005ରେ ତାଙ୍କର ଦେହାବସାନ ବା ମୃତ୍ୟୁ ଘଟିଥିଲା। ରଜନୀକାନ୍ତ ଦାସଙ୍କର 1917ରେ ଜନ୍ମ, 2005ରେ ମୃତ୍ୟୁ। ସାଧାରଣ ଭାବେ ସଂଘର୍ଷ, ବିରଳ ମୃତ୍ତିକା କବିତା ସଂକଳନରେ ସଂକଳିତ ହୋଇଅଛି ତାଙ୍କର କବିତା ଗୁଡ଼ିକ। ରଜନୀକାନ୍ତ ଦାସଙ୍କର ତାଙ୍କର ଯେତିକି ପ୍ରଗତି କବିତା ଗୁଡ଼ିକ ରହିଛି, ତା ସଂଘର୍ଷ, ବିରଳ ମୃତ୍ତିକା କବିତା ସଂକଳନରେ ସଂକଳିତ ହୋଇଅଛି। ତ ସିଏ ବି ଜଣେ ଉଚ୍ଚ କୋଟିର ପ୍ରଗତିବାଦୀ କବି ଥିଲେ। 9 ନମ୍ବର ଦେଖନ୍ତୁ, ରଘୁନାଥ ଦାସ। ତାଙ୍କର ଟାଇମ୍ ଲାଇନ୍ ହେଉଛି 1919ରୁ 1984। ତ ରଘୁନାଥ ଦାସ 1919ରେ ଜନ୍ମଗ୍ରହଣ କରି 1984ରେ ଦେହାବସାନ ହୋଇଥିଲା, ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଚିନ୍ତାଧାରା ଥିଲା ବିପ୍ଳବାତ୍ମକ ଏବଂ ଅଗଷ୍ଟ 15 ସେ ରଚନା କରିଥିଲେ। ବିପ୍ଳବ କବି ଭାବରେ ଯେଉଁ ପ୍ରଗତିବାଦୀ କବିମାନେ ଥିଲେ, ସେଥିରୁ ରଘୁନାଥ ଦାସ ହେଉଛନ୍ତି, ତାଙ୍କ ଚିନ୍ତାଧାରା ଥିଲା ବିପ୍ଳବାତ୍ମକ ଏବଂ ତାଙ୍କ ରଚିତ ଅଗଷ୍ଟ 15 ଗୋଟିଏ ସୁପରିଚିତ ବା ଲୋକାଦୃତ ରଚନା ତାଙ୍କର। ଦେନ୍ ଦେଖନ୍ତୁ 10 ନମ୍ବର, ସୁନନ୍ଦ କର। ତାଙ୍କ ଟାଇମ୍ ଲାଇନ୍ ହେଉଛି 1927ରୁ 1985। ସୁନନ୍ଦ କର, ଯିଏକି ପ୍ରଗତିବାଦୀ କବିତାର ଜଣେ ଶ୍ରେଷ୍ଠ କବି, ସେ 1927ରେ ଜନ୍ମଗ୍ରହଣ କରି 1985ରେ ମୃତ୍ୟୁବରଣ କରିଥିଲେ। 1947ରେ ଆଗାମୀକାଲ କବିତା ସଂକଳନରେ ସଂକଳକ ଭାବରେ ସିଏ କାମ କରିଥିଲେ ଆଗାମୀକାଲ କବିତା ସଂକଳନରେ ସଂକଳକ ଭାବରେ, ଏବଂ କଳ୍ପନା ଓ ଉଦୟନ କବିତା ଗୁଚ୍ଛ ପ୍ରଗତିବାଦୀ କାବ୍ୟ ଚେତନାର ସମୁଜ୍ଜଳ ଦୃଷ୍ଟାନ୍ତ। ତାଙ୍କ ଦ୍ୱାରା ରଚିତ କଳ୍ପନା ଆଉ ଉଦୟନ କବିତା ଗୁଚ୍ଛ ପ୍ରଗତିବାଦୀ କବିତାର ଗୋଟେ ଚେତନାର ସମୁଜ୍ଜଳ ଦୃଷ୍ଟାନ୍ତ ସୃଷ୍ଟି କରିପାରିଛି ସୁନନ୍ଦ କରଙ୍କର ଲେଖା ଯେଉଁଟା। ଦେନ୍ ଦେଖିବା 11 ନମ୍ବର କୋଶ୍ଚିନ୍, ଚକ୍ରଧର ରାଉତ, ଯିଏକି 1925 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ବି ମଧ୍ୟ ଜଣେ ଏଇ ପ୍ରଗତିବାଦୀ ଯୁଗର ପ୍ରଗତି କବି ଭାବରେ ତାଙ୍କର କବିତ୍ୱ ବେଶ ଲୋକାଦୃତ ହୋଇଛି। ଚକ୍ରଧରଙ୍କ କବିତା ଗୁଡ଼ିକ ଡଗର ଓ ଶଙ୍ଖ ପତ୍ରିକାରେ ପ୍ରକାଶ ପାଇଥିଲା। ଚକ୍ରଧର ରାଉତ ଯିଏ, ତାଙ୍କର ଯେଉଁ କବିତା ଗୁଡ଼ିକ ରହିଥିଲା ତାହା ଡଗର ଓ ଶଙ୍ଖ ପତ୍ରିକାରେ ପ୍ରକାଶ ପାଇଥିଲା ସେ ସମୟରେ। ପ୍ରଗତି କବିମାନଙ୍କ ଦ୍ୱାରା ପ୍ରଗତି ସାହିତ୍ୟ ଗୁଡ଼ିକ ବେଶ ସରଳ ଭାବରେ ଏବଂ ଲୋକାଦୃତ ହୋଇ ଆଗକୁ ବଢ଼ି ଚାଲିଥିଲା। ଦେନ୍ ଦେଖନ୍ତୁ, ପ୍ରଗତିବାଦୀ ଚେତନାର ଧାରାରେ ଅନ୍ୟତମ ଯଶସ୍ୱୀ କବି ହେଉଛନ୍ତି ଜୀବାନନ୍ଦ ଆଚାର୍ଯ୍ୟ। ତାଙ୍କ ଆଦ୍ୟ ପର୍ଯ୍ୟାୟ କବିତା ଗୁଡ଼ିକ ବିପ୍ଳବାତ୍ମକ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ଜୀବାନନ୍ଦ ଆଚାର୍ଯ୍ୟ ଯିଏ, ତାଙ୍କର ସିଏ ମଧ୍ୟ ଜଣେ ବିପ୍ଳବାତ୍ମକ କବି। ତାଙ୍କ ଜୀବନ ପଥେ କବିତା ସଂକଳନରେ ନିହିତ ଅଭିଯାନ, ନୂଆ ସୃଷ୍ଟିର ପଥେ ଇତ୍ୟାଦି କବିତା ଗୁଡ଼ିକ ମଧ୍ୟରେ ବିଦ୍ରୋହର ଝଙ୍କାର ଶୁଣିବାକୁ ମିଳେ। ଯିଏ ଅଛନ୍ତି ଆମର ଜୀବାନନ୍ଦ ଆଚାର୍ଯ୍ୟ କବି, ତାଙ୍କର ଜୀବନ ପଥେ କବିତାରେ ଗୋଟେ ବିପ୍ଳବାତ୍ମକ ବିଦ୍ରୋହର ସ୍ୱର ଶୁଣିବାକୁ ମିଳେ ନୂଆ ସୃଷ୍ଟିର ପଥେ। ତ ସିଏ ବି ଜଣେ ପ୍ରଗତି କବି ଥିଲେ। ଦେନ୍ ଦେଖିବା ରବୀନ୍ଦ୍ରନାଥ ସିଂଙ୍କ ବିଷୟରେ। ରବି ସିଂ। ପ୍ରଗତିବାଦୀ ଚେତନା କେବଳ ଚିତ୍ର ସମୟ ଖଣ୍ଡ ମଧ୍ୟରେ ସୀମିତ ନ ରହି ସ୍ୱାଧୀନତା ପରବର୍ତ୍ତୀ କାଳ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଅଛି। ଏହି କାଳର ଶକ୍ତିଶାଳୀ ବିପ୍ଳବ କବି ରୂପେ କବି ରବୀନ୍ଦ୍ରନାଥ ସିଂହ ବା ରବି ସିଂ ବେଶ ପରିଚିତ। ସେ ବ୍ୟକ୍ତିର ଜୀବନରେ ଆପଣାର ଅସ୍ତିତ୍ୱ ପାଇଁ ଅଜସ୍ର ସଂଘର୍ଷ କରିଛନ୍ତି। ଛାଡ଼ନ୍ତୁ ଏକଥା। ତାଙ୍କ ଦ୍ୱାରା ରଚିତ ଏହି ଧର୍ମ କବିତା ଗୁଡ଼ିକ ପଥ ପ୍ରାନ୍ତର କବିତା, ଚରମ ପାତ୍ର, ଶିଥିଳ ବଲଗା, ଲାଲ ପ୍ରଗାଢ଼ ପ୍ରେତ, ଭୂକୃଟି ବିତୀର୍ଣ୍ଣ, ପାଦଟୀକା, ଅପ୍ରୀତି। ଆଙ୍କର ସବୁ ରଚନା ଗୁଡ଼ା ମନେ ରଖିବେ। ତାପରେ ହେଉଛି ତାରକାର ଲୁହ, ଅଗ୍ନିଦେବ, ଜମାନବନ୍ଦୀ, କେବଳ ସଂଗ୍ରାମ, ଭଙ୍ଗା ହାତରେ କବିତା। ଆକୁ ମନେ ରଖିବେ ଆପଣମାନେ, ମୁଁ କହୁନାହିଁ, ଆପଣମାନେ ନୋଟ୍ କରିନେବେ ରବୀନ୍ଦ୍ରନାଥ ସିଂଙ୍କର ଲେଖା ଗୁଡ଼ିକ। ତ ଇଏ ବି ଜଣେ ଉଚ୍ଚକୋଟୀର ପ୍ରଗତିବାଦୀ ଯୁଗର ପ୍ରଗତି କବି ଥିଲେ। ୟାଙ୍କ କବିତାରେ ମଧ୍ୟ କିଛି ବିଦ୍ରୋହ ଥିଲା, କିଛି ସ୍ୱର ଉତ୍ତୋଳନ ଥିଲା, କିଛି ସଂଘର୍ଷ ଥିଲା। ତେଣୁକରି ସଂଘର୍ଷପୂର୍ଣ୍ଣ ଭାବରେ ତାଙ୍କର ଜୀବନକୁ ଯେଉଁଭଳି ଭାବରେ ଅନୁଭବ କରୁଥିଲେ, ତାକୁ ସିଏ ପ୍ରଗତି କବିତାର ନିଜର ଲେଖନୀ ମୁନରେ ସ୍ଥାନିତ କରୁଥିଲେ। ଦେନ୍ ଦେଖନ୍ତୁ 13 ନମ୍ବର, କହରେ ମୂଲିଆ ଜାତ। କହରେ ମୂଲିଆ ଜାତ କବିତା କାହାର ସୃଷ୍ଟି? ଏହାର ଆନ୍ସର୍ ହେବ ସଚ୍ଚିଦାନନ୍ଦ ରାଉତରାୟ। କହରେ ମୂଲିଆ ଜାତ କବିତାର ସ୍ରଷ୍ଟା ସଚ୍ଚିଦାନନ୍ଦ ରାଉତରାୟ। 14 ନମ୍ବର, ପ୍ରଗତି କବି କିଏ? ପ୍ରଗତି କବି କିଏ? ଆନ୍ସର୍ ହେବ, ପ୍ରଗତି କବି ତ ସମସ୍ତେ ଯିବେ, ପ୍ରଗତି ଯୁଗର ସମସ୍ତ କବିମାନେ, କିନ୍ତୁ ରଘୁନାଥ ଦାସ ହେଉଛନ୍ତି ପ୍ରଗତି କବି ଭାବରେ ପରିଚିତ। 15 ନମ୍ବର, ବଞ୍ଚିତର ବ୍ୟଥା ଏଇଟା କିଏ ଲେଖିଛନ୍ତି? ନା ଆନ୍ସର୍ ହେବ ଲକ୍ଷ୍ମୀଧର ନାୟକ। ବଞ୍ଚିତର ବ୍ୟଥା ଲେଖିଛନ୍ତି ଲକ୍ଷ୍ମୀଧର ନାୟକ। ହଁ, 14 ନମ୍ବର ପ୍ରଗତି କବି ରଘୁନାଥ ଦାସ। କାରଣ ସମସ୍ତେ ପ୍ରଗତି କବି ଯିବେ, କିନ୍ତୁ ପ୍ରଗତି କବି ଏଇଟା ବି ଠିକ୍ ନୁହେଁ, ଏଇଟା ବି ଟିକେ ରଖିଥାଏ, ମୁଁ ଏଇଟା ପଛରେ ଆପଣମାନଙ୍କୁ କହିବି। 16 ନମ୍ବର ଦେଖନ୍ତୁ, ପ୍ରାଣର କବିତା। ପ୍ରାଣର କବିତାର ଆନ୍ସର୍ କ'ଣ ହେବ? କିଏ ଲେଖିଥିଲେ? ନା ରଜନୀକାନ୍ତ ଦାସ। ପ୍ରାଣର କବିତା ଲେଖିଥିଲେ ରଜନୀକାନ୍ତ ଦାସ। 17 ନମ୍ବର ଦେଖନ୍ତୁ, ଆଗାମୀ କାଲି କବିତା ନମ୍ବର 28। ଆଗାମୀ କାଲି କବିତା ନମ୍ବର 28ର ଲେଖକ କିଏ? ନା ସୁନ୍ଦର କର। ଆଗାମୀ କାଲି କବିତା ନମ୍ବର 28ର ସ୍ରଷ୍ଟା ହେଉଛନ୍ତି ସୁନ୍ଦର କର। 18 ନମ୍ବର, କଙ୍କାଳର ବାଣୀ କବିତାର କବି ଚକ୍ରଧର ରାଉତ। କଙ୍କାଳର ବାଣୀ କବିତାର କବି ଚକ୍ରଧର ରାଉତ। 19 ନମ୍ବର, ଶ୍ରମିକ କବି କିଏ? ନା ସଚ୍ଚିଦାନନ୍ଦ ରାଉତରାୟ। ଶ୍ରମ କବି କହିଲେ ଶ୍ରମିକ କବି ସଚ୍ଚିଦାନନ୍ଦ ରାଉତରାୟଙ୍କୁ ବୁଝାଇଥାଏ। ତ ସମସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନୋଟ୍ କରନ୍ତୁ, ପଢ଼ନ୍ତୁ। ଅନଲାଇନ୍ ଏକ୍ଜାମ୍ ସେପ୍ଟେମ୍ବର ମାସରେ ଯେଉଁ ହେବାକୁ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ କିଛି ଭାବରେ ସୁଫଳ ଲାଭ କରିବେ ବା ଫଳପ୍ରାପ୍ତି ହେବ ଆପଣମାନଙ୍କର, କିଛିଟା ଉପକୃତ ହୋଇପାରିବେ। କିନ୍ତୁ ଆପଣମାନେ ଏଇ ଯେଉଁ ଡିସ୍କସନ୍ କରାଯାଉଛି କୋଶ୍ଚିନ୍ ଆନ୍ସର୍କୁ ସମସ୍ତେ ନୋଟ୍ ଡାଉନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ର, ଅନଲାଇନ୍ ଏକ୍ଜାମ୍ରେ କିଛି ଅସୁବିଧା ହେବ ନାହିଁ। 20 ନମ୍ବର ଦେଖନ୍ତୁ, କୃଷକ ଜାଗୃତ କବିତାର କବି ଅନନ୍ତ ପଟ୍ଟନାୟକ, ମୁକ୍ତି ସଙ୍ଗୀତ କବି ମଧ୍ୟ ଅନନ୍ତ ପଟ୍ଟନାୟକ, ସ୍ୱପ୍ନ ଦେଖୁଛି ଅନନ୍ତ ପଟ୍ଟନାୟକ, ଦେବତା ନାହିଁ ଅନନ୍ତ ପଟ୍ଟନାୟକ, ଭୁବନେ ବନେ ଅନନ୍ତ ପଟ୍ଟନାୟକ, ସମାଧାନ। ଏଠି ଯେତିକି ରଚନା ରହିଲା, କୃଷକ ଜାଗୃତ, ମୁକ୍ତି ସଙ୍ଗୀତ, ସ୍ୱପ୍ନ ଦେଖୁଛି, ଦେବତା ନାହିଁ, ଭୁବନ ବନେ, ସମାଧାନ, ସମସ୍ତଙ୍କର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ଆଜିର ଏ ଭିଡ଼ିଓରେ 20ଟି କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କଲେ। ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ନେକ୍ସଟ ଭିଡ଼ିଓରେ କେଉଁଭଳି ଭାବରେ ଷ୍ଟଡ଼ି ଟିପ୍ସ, ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ତା ପାଇଁ ଷ୍ଟଡ଼ି ଟିପ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ଏବଂ ତାପରେ ଅଲଗା ଟପିକ୍ ଉପରେ ଆଲୋଚନା କରିବା। ଧନ୍ୟବାଦ।